ନମସ୍କାର ସାଙ୍ଗମାନେ, ମୁଁ ଭାବିଲି ବ୍ଲଗ୍ଟା ଏଥର ଓଡ଼ିଆରେ ବନେଇବି, କାରଣ ହିନ୍ଦୀରେ କହିଲା ବେଳକୁ ମୋତେ ନିଜକୁ ବି କମ୍ଫର୍ଟେବୁଲ୍ ଫିଲ୍ ହେଉନି। ସେଥିପାଇଁ ଯେହେତୁ ମୁଁ ଓଡ଼ିଆ, ମୁଁ ଭାବିଛି ଏଥର ଓଡ଼ିଆରେ ହିଁ ବ୍ଲଗ୍ ବନେଇବି। ପ୍ରଥମେ ମୁଁ ଘର କାମ ସବୁ ସାରି ଦେଇଥିଲି। ତାପରେ ଦିବ୍ୟାଂଶକୁ ଗାଧୋଇ ପାଧୋଇ ଖୁଆଇ ଦେଇଥିଲି, ତା କାମ ବି ସରିଯାଇଥିଲା। ତାପରେ ମୁଁ ଟିକେ ବାହାରି ଯାଇଥିଲି ଦୋକାନକୁ। ଦୋକାନରୁ ଆସିବା ପରେ ମୁଁ ଭାତ ଡାଲମା ବସେଇ ସାରିଥିଲି। ତ ସାଇଡ଼୍ରେ ମୁଁ ବନ୍ଧାକୋବି ଆଉ ଆଳୁକୁ କାଟିକି କଷା କରିବି ବୋଲି କାଟୁଥିଲି। କାଟିବା ବେଳେ ବି ଦିବ୍ୟାଂଶ ସେଇଠି ଆସି ମୋ ପାଖରେ ଖେଳୁଥିଲେ। ଏବେ ଦେଖିବେ ଟିକେ ପରେ ଆସିକି ସେଇଠି କେମିତି ସ୍ଲାବ୍କୁ ଧରିକି ସେମିତି ଝୁଲିବ। ଏତେ ଦୁଷ୍ଟ ପିଲାଟି ଯେ ତାକୁ ମୁଁ କ'ଣ କରିବି ବେଳେବେଳେ ଭାବୁଛି। ସ୍ଲାବ୍ ଉପରୁ କେମିତି ଚଢ଼ିକି ଗ୍ୟାସ୍କୁ ବି ବନ୍ଦ କରିବା ପାଇଁ ଚେଷ୍ଟା କଲାଣି। କ'ଣ କରିବି ଏ ପିଲାଟାକୁ ମୁଁ ବେଳେବେଳେ ମୁଁ ବି ଭାବୁଛି। ହଁ, ତ ମୁଁ ଏପଟରେ ବନ୍ଧାକୋବି ଆଳୁକୁ କାଟି ଦେଇଥିଲି, ତାପରେ ମସଲା ବି ରେଡ଼ି କରିଦେଇଥିଲି। ଭାତ ଡାଲମା ହେବା ପରେ ପରେ ମୁଁ ସାଙ୍ଗେ ସାଙ୍ଗେ କଷା ବି ସେଇଠି କରିଦେଇଥିଲି। ତାପରେ ଚାଲିଗଲି ଦିବ୍ୟାଂଶକୁ ଖୁଆଇବା ପାଇଁ। ତାକୁ ମୁଁ ସେଇ ଡାଲମା ଭାତକୁ ଚକୁଡ଼ିକି ଖୁଆଇଦିଏ। ଖୁଆଇ ଦେଇକି ତାପରେ କ୍ଷୀରବାଲା ଆସିଥିଲା, କ୍ଷୀର ଆଣିକି ଶୋଇ ପଡ଼ୁଥିଲୁ ମା' ପୁଅ ଦୁଇ ଜଣ। ଆଉ କ'ଣ କରିବା? ଆଜି ଯେହେତୁ ଗୁରୁବାର ଥିଲା, ସେଥିପାଇଁ ମୁଁ ଭାତ ଡାଲମା ଆଉ ବନ୍ଧାକୋବି ଆଳୁକୁ କଷା କରିଦେଇଥିଲି। ତାପରେ ଦିବ୍ୟାଂଶ ପାଇଁ ବି ରେଡ଼ି କରିଦେଇଥିଲି ତା ଖାଇବା। 4ଟା ବେଳ ହେଲା ମାନେ ମୋ ପୁଅକୁ ଟିକେ ବୁଲିବା ନିହାତି ଦରକାର, ନହେଲେ ସେ ତୁମକୁ ରଖେଇ ଦେବନି। 4ଟା ଯେମିତି ବାଜିଯିବ, ଚାଲେ ବାବୁ କବାଟ ପାଖକୁ, ମାମା ଖୋଲ କବାଟ। କବାଟ ଖୋଲି ମୁଁ ତାକୁ ନେଇଯାଇଥିଲି ତଳକୁ ଟିକେ, ସେଇଠୁ ତଳେ ବୁଲିଥିଲା, ଗାଡ଼ିରେ ଟିକେ ବସିକି ମନ ଟିକେ ଖୁସି ହେଇଗଲା, ପଳେଇ ଆସିଲା। ଆଉ ତାପରେ ଆସି ମୁଁ ତାକୁ ଖୁଆଇ ପିଆଇ ଦେଇ ଛାଡ଼ି ଦେଇଥିଲି ବାପାଙ୍କ ପାଖରେ। ସେ ତାର ସେଇ ଘରେ ବସି ଟିଭି ଦେଖୁଥିଲା, ଖେଳୁଥିଲା। ଆଉ ମୁଁ ଏଇଠି ରାତି ପାଇଁ ରୁଟି ଭଜା କରିବାରେ ଲାଗିଥିଲି। ବାପରେ ବାପ, କି ଗରମ! ଆପଣମାନେ ବିଶ୍ୱାସ କରିବେନି, ଏମିତି ଗରମ ଯେ ମୁଁ ପୁରା ପୁରା ଓଦା ହେଇଯାଇଥିଲି ରୁଟି ଭଜା କରିବା ଭିତରେ। ତ ମୁଁ ସେପଟରେ ଭଜା ବସେଇଥିଲି, ଗୋଟେ ପଟେ ରୁଟି ବି କରୁଥିଲି। ରୁଟି ଭଜା ସାରିବା ଭିତରେ ସେ ବୋଧେ 10 ଥର ଖଣ୍ଡେ ଆସି ମୋ ପୁଅ ଗଲାଣି ଏଇଠୁ। ଆସିବ ଟିକେ ଦେଖିଦେଇଯିବ, ଖେଳିବ ଟିକେ, ଏମିତି କରେ। କିନ୍ତୁ ବହୁତ ଗରମ ହେଉଛି ବୋଲି ମୁଁ ତାକୁ ଏଇ କିଚେନ୍କୁ ଟୋଟାଲି ଆସିବାକୁ ଦିଏନି। ମୁଁ କହିଲି, ନାଇଁ, ତୁ ସିଆଡ଼େ ବସିକି ଖେଳେ, ଏଇଠି ବହୁତ ଗରମ ଲାଗୁଛି, ତୁ ଝାଳରେ ଓଦା ହେଇଯିବୁ, ତାପରେ ଘମିର ବି ତାର ବାହାରି ପଡ଼ୁଛି। ସେଥିପାଇଁ ତ ଏ ଜଲ୍ଦି ଜଲ୍ଦି କେମିତି ଚେଷ୍ଟା କରିଥିଲି ଜଲ୍ଦି ଜଲ୍ଦି କାମ ସାରି ଦେଇକି ପଳେଇବି ବୋଲି। ରୁଟି ଭଜା ଦୁଇ ପଟରେ ଜଲ୍ଦି ଜଲ୍ଦି କରିଦେଲି। ତାପରେ ଦେଖନ୍ତୁ ମୁଁ କେମିତି ଭାବେ ପୁରା ଓଦା ହେଇଯାଇଥିଲି। ତ ଏଇଠି ମୋର ରୁଟି ବି ସରିଯାଇଥିଲା, ଭଜା ବି ସରିଯାଇଥିଲା। ହଁ, ତାପରେ ଏବେ ବାସ୍ ରହିଲା ଖାଇବା ଟାଇମ୍, ଆଉ କ'ଣ, ଖାଇ ପିଇକି ଶୋଇବା କଥା, ଆଉ କ'ଣ। ଏଇଠି ଦେଖିବେ, ମୁଁ ଟିକେ କାମ ସାରିକି ବସିକି ଭାବିଲି ମୁଁ ଟିକେ ଥଣ୍ଡାରେ ବସିକି ଟିକେ ରେଷ୍ଟ ନେବି। ମୋ ପୁଅ ଏଠି କ'ଣ କରୁଛି? ସବୁ ନେଲ୍ ପଲିସ୍ ଯାକ ମୋର ଆଣିକି ତାକୁ ଖୋଲି ବେଙ୍ଗଳା କରୁଛି, କ୍ରିମ୍ ଯାକ ବାହାର କରି ମୁଣ୍ଡରେ ଲଗାଉଛି। ଦେଖିବେ କେମିତି ମୁଣ୍ଡରେ ଲଗେଇଦେବ, ନେଲ୍ ପଲିସ୍ ନେଇ ଗୋଡ଼ରେ ଲଗେଇଦେବ, ଏମିତି ତାର ସବୁ କାମ। ଏମିତି ଟିକେ ଖେଳୁଥିଲା ସେ, ମୋତେ ବି ଟିକେ ମଜା ଲାଗେ। ମୁଁ କହିଲି, ସେ ଖେଳୁ, ମୁଁ ବସି ତାକୁ ଟିକେ ଦେଖୁଥିଲି। ଆଉ ଏମିତି ଚାଲିଛି ଆମ ମା' ପୁଅଙ୍କ ଜୀବନ। ଆଉ